ଟିମ୍ ଇଣ୍ଡିଆର ଏବେ ଇଂଲଣ୍ଡ ଗସ୍ତରେ ଅଛି। ଏହାପରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଏହି ଗସ୍ତ ସମୟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-୨୦ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। କିଛିଦିନ ତଳେ ବିସିସିଆଇ ଦିନିକିଆ ମ୍ୟାଚ୍ ପାଇଁ ଟିମ୍ ଘୋଷଣା କରିସାରିଛି, ଯାହାର ନେତୃତ୍ୱ ଶିଖର ଧାୱନଙ୍କୁ ଦିଆଯାଇଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ କରାଯାଇଛି। ଆଉ ଏବେ ବହୁତ ଶୀଘ୍ର ଟି-୨୦ ସିରିଜ୍ ପାଇଁ ଟିମ୍କୁ ଘୋଷଣା କରାଯିବ, ଯେଉଁଥିରେ ବିରାଟ କୋହଲିଙ୍କୁ ଆରାମ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ସିରିଜ୍‌ରୁ ରୋହିତ ଶର୍ମା, ବିରାଟ କୋହଲି, ଋଷଭ ପନ୍ତ, ଜସପ୍ରୀତ ବୁମରାଙ୍କୁ ଆରାମ ଦିଆଯାଇଛି। ଏସବୁ ଖେଳାଳି ଏବେ ଇଂଲଣ୍ଡ ଗସ୍ତରେ ଅଛନ୍ତି। ସେହିପରି ଏବେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଆଗାମୀ ଟି-୨୦ ସିରିଜ୍‌ରୁ ମଧ୍ୟ ଆରାମ ଦିଆଯାଇପାରେ। ତେବେ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏହି ଟି-୨୦ ସିରିଜ୍ ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯିବ। ସେପଟେ ସବୁ ଫର୍ମାଟରେ ବିରାଟ କୋହଲିଙ୍କ ଖରାପ ଫର୍ମ ଜାରି ରହିଛି। ଇଂଲଣ୍ଡ ବିପକ୍ଷରେ ସିରିଜରେ ଟି-୨୦ରେ ସିରିଜରେ ତାଙ୍କୁ ସୁଯୋଗ ଦିଆଯାଇଛି। ପାଖାପାଖି 3 ବର୍ଷ ହେବ କୋହଲିଙ୍କ ବ୍ୟାଟରୁ ଗୋଟିଏ ବି ହେଲେ ସେଞ୍ଚୁରୀ ବାହାରି ନାହିଁ, ଯାହାକି ତାଙ୍କ ପ୍ରଶଂସକଙ୍କୁ ଛକ୍କା ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।